ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ASPN ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ରାକେଶ କୁମାର ବେହେରା, ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। ଆଜି ପବିତ୍ର ଦୀପାବଳିରେ ASPN news ତରଫରୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନମସ୍କାର।
ଖୋର୍ଦ୍ଧା ଜିଲ୍ଲା ଜଟଣୀର ମୁଁ ଶିବଶଙ୍କର ବେହେରା। ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ଶୁଭ ଦୀପାବଳିରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ଚନ୍ଦନ ପାତ୍ର, ଯାଜପୁର ଜିଲ୍ଲା ବ୍ୟାସନଗରବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ସତ୍ୟରଞ୍ଜନ ଭୋଇ, ନରସିଂହପୁର ବ୍ଲକ ରିପୋର୍ଟର। ଆଜି ଶୁଭ ଦୀପାବଳି ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି ASPN news ତରଫରୁ।
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ଚିନେରା, ଗନ୍ଦିଆ ବ୍ଲକରୁ। ଆଜି ପବିତ୍ର ଦୀପାବଳିରେ ASPN news ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଜଗନ୍ନାଥ।
ନମସ୍କାର, ମୁଁ କାଶବର୍ଷନ ଭତ୍ରା, କୋରାପୁଟରୁ କହୁଛି। ଏଇ ଦୀପାବଳି ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ନମସ୍କାର, ମୁଁ କେଶବହରି ଦୀପ, ବୌଦ୍ଧ ଜିଲ୍ଲା। ଆଜି ପବିତ୍ର ଅମାବାସ୍ୟା ଦୀପାବଳି। ଦୀପାବଳିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣଙ୍କର ଚଲାପଥ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ମୁଁ ରଞ୍ଜନ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଓଲସରା ବୁଗୁଡ଼ାରୁ ଶୁଭ ଦୀପାବଳି ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟାରେ ମା ଲକ୍ଷ୍ମୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ମା କାଳୀ।
ନମସ୍କାର, ମୁଁ ଏକାଦଶୀ ବେହେରା, ଢେଙ୍କାନାଳ ସଦରରୁ ଶୁଭ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ଉପେନ୍ଦ୍ର କୁମାର ରାଉତ, ଢେଙ୍କାନାଳ DC Hindol ବ୍ଲକରୁ ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଏବଂ ଗୁରୁ ଗୁରୁଜନମାନଙ୍କୁ ଶୁଭ ଦୀପାବଳି ତରଫରୁ, ମୋ ତରଫରୁ ଏବଂ ASPN news ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ରମେଶ ପାତ୍ର ଓରଫ ମଣ୍ଟୁ, କୋରାପୁଟ। ଶୁଭ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି।
ନମସ୍କାର, ମୁଁ ପ୍ରମୋଦ କୁମାର ମହାନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ ବ୍ଲକର ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଓ ଗନ୍ଦିଆର ଅଞ୍ଚଳବାସୀଙ୍କୁ ମୋ ତରଫରୁ ଶୁଭ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।